କରୋନା ମହାମାରୀ ଦେଶରେ ତାର କାୟା ବିସ୍ତାର କରିଚାଲିଥିବା ସମୟରେ କୋରାପୁଟବାସୀଙ୍କୁ କରୋନା କବଳରୁ ରକ୍ଷା କରିବା ପାଇଁ କୋରାପୁଟ ବିଜୁ ଜନତା ଦଳ ତରଫରୁ ମାସ୍କ ସହିତ କରୋନା ସଚେତନତା କରାଯାଇଥିଲା। ଏହି କରୋନା ସଚେତନତା କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ତଥା କୋରାପୁଟ ମାଲକାନଗିରି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିଷାଣାଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ବିଜେଡି ମହିଳା ସଭାପତି ଲତା ରାୟ, ରମାକାନ୍ତ ରାଉଳ, କୋରାପୁଟ ବିଜେଡି ଯୁବ ସଭାପତି ଅମିତ ଅଗ୍ରୱାଲ ଯୋଗ ଦେଇଥିଲେ। କରୋନା ସଚେତନ ରାଲି କରାଯାଇ ସିମିଳିଗୁଡ଼ା ସହର ପରିକ୍ରମା କରାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆସୁଥିବା ଯୋଗୁଁ ଏହି ମହାମାରୀକୁ କିପରି ପ୍ରତିହତ କରାଯାଇପାରିବ ସେ ବିଷୟରେ ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଥିଲା। ବାହାରକୁ ବାହାରିବା ସମୟରେ ମାସ୍କ ସହିତ ସାନିଟାଇଜର ବ୍ୟବହାର କରିବା, ନିଜେ ସଚେତନ ରହିବା ସହିତ ପରିବାରକୁ କିପରି ସଚେତନ କରିବା ସେ ବିଷୟରେ ବିଧାୟକ ସଚେତନ କରାଇଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।